24 ବର୍ଷରେ ଗୋ ମାଫିଆଙ୍କ ସ୍ବର୍ଗ ବନିଥିଲା ଓଡ଼ିଶା। ଆଠଗଡ଼ ତିଗିରିଆ ବେଆଇନ ଗୋ ତସ୍କରୀ ଉପରୁ ହଟିଲା ପରଦା। କାର୍ଯ୍ୟାନୁଷ୍ଠାନ କେବେ? ଗୋ ତସ୍କରୀ କିଏ ଚଳାଉଥିଲା ତାହା ଏବେ ବି ଅସ୍ପଷ୍ଟ। ସଂପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବେ କି ରାଜ୍ୟ ସରକାର? ରାଜଧାନୀରେ ଗୋରୁ ବୋଝେଇ ଗାଡ଼ି ଜବତ। ବାଲେଶ୍ୱର ଖନ୍ତାପଡ଼ାରୁ ଗୋମାଂସ ବୋଝେଇ କଣ୍ଟେନର ଠାବ। ପୁରୀରେ ଗୋମାଂସ ବିକ୍ରି ଅଭିଯୋଗର ଚାଲିଛି ତନାଘନା। ରାଜ୍ୟରେ ଗୋ ସୁରକ୍ଷା ପାଇଁ କଡ଼ା ଆଇନ ଆଣିବାକୁ ବିଜେପି ସରକାରଙ୍କୁ ନିବେଦନ କଲେ ମଠାଧୀଶ। ଆଠଗଡ଼ ବାରମାଣ ସଂରକ୍ଷିତ ଜଙ୍ଗଲ, ଯୁଆଡ଼େ ଚାହିଁବେ ଖାଲି ଗୋରୁ ହାଡ଼ ଓ କଙ୍କାଳ। ଗୋରୁ କଙ୍କାଳରେ ପୁରା ପାହାଡ଼। ଲକ୍ଷ ଲକ୍ଷ ଗାଈ ଗୋରୁଙ୍କୁ ବିଭତ୍ସ ହତ୍ୟାର ଚିହ୍ନ ଏଠାରେ ଦେଖିବାକୁ ମିଳୁଛି। ଏହି ସ୍ଥାନ ଏବେ ପାଲଟିଛି ଗୋମାଂସ ତସ୍କରୀର ଭୂସ୍ୱର୍ଗ। ଅଭିଯୋଗ ହୋଇଛି, 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ଦଳର ମାର୍ଫତରେ ଚାଲିଥିଲା ଏ ବେଆଇନ କାରବାର। ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେ ହେବ କାର୍ଯ୍ୟାନୁଷ୍ଠାନ? ଗୋ ତସ୍କରୀ କିଏ ଚଳାଇଥିଲା ତାହା ଏବେ ବି ଅସ୍ପଷ୍ଟ। ସଂପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବେ କି ରାଜ୍ୟ ସରକାର? ରାଜଧାନୀରୁ ଗୋରୁ ବୋଝେଇ ଗାଡ଼ି ଜବତ। ପିକଅପ୍ ଭ୍ୟାନ୍ରେ ହୋଇଥିଲା ସ୍ପେଶାଲ ଚାମ୍ବର। ଚାଲାଣ ବେଳେ ପିସିଆର୍ କରିଥିଲା ପିଛା। ପିଛା କରି ପାତ୍ରପଡ଼ାରେ ପିକଅପ୍ ଭ୍ୟାନ୍କୁ ଧରିଲା ପିସିଆର୍। ଗାଡ଼ିରୁ ବାହାରିଲେ 16 ଗୋରୁ। ଦୁଇଟି ଗାଈର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 14ଟି ଗାଈକୁ ଉଦ୍ଧାର କରାଯାଇଛି। ସେପଟେ ବାଲେଶ୍ୱର ସୋରରେ କଣ୍ଟେନରରେ ଗୋମାଂସ। ବେଗୁନିଆ ପେଟ୍ରୋଲ ପମ୍ପ ନିକଟରେ ଗୋମାଂସ ବୋଝେଇ ହୋଇଥିବା ସନ୍ଦେହରେ କଣ୍ଟେନରକୁ ଅଟକ ରଖିଛି ଖନ୍ତାପଡ଼ା ପୋଲିସ। କୋଲକାତାରୁ ବେଙ୍ଗାଲୁରୁ ଯାଉଥିଲା କଣ୍ଟେନର। କଣ୍ଟେନର ବିଲ୍ରେ ମଟନ ବୋନଲେସ୍ 7854 କେଜି, ମୂଲ୍ୟ 27 ଲକ୍ଷ ଟଙ୍କା ବୋଲି ଲେଖା ହୋଇଛି। ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରୁ ଗୋମାଂସ ବୋଝେଇ ଟ୍ରକ୍ ଜବତ। 5 ଟନ୍ରୁ ଅଧିକ ଗୋମାଂସ ଥିବା ଅନୁମାନ। ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଯାଉଥିବା ବେଳେ ପୋଲିସ ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି।
ଆମେ ଯେଉଁଟା ଗୋ ମାତା ବୋଲି କହୁଛୁ, ଆମର ଶ୍ରେୟ ଆମେ ମାଆଙ୍କୁ ଦେଉଛୁ, କିନ୍ତୁ ତାଙ୍କର ହତ୍ୟା ଯେଉଁଟା ଆମେ ଟିଭି ମିଡ଼ିଆ, ଯେଉଁଟା ଆମେ ସବୁ ଚ୍ୟାନେଲରେ ଦେଖୁଥିଲୁ, ବାସ୍ତବିକ ଆଜି ଯେଉଁ ମାଂସ ବୋଝେଇ ଟ୍ରକ୍ଟି ଦେଖିଲା ପରେ ଏ ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ ହୋଇଯାଇଛୁ ଯେ ଗୋମାତା କାଟିବା ମାରିବା ପୂର୍ବର ଯେଉଁ ଗୋମାତା ଯେଉଁ ବିକ୍ରି ଉପରେ ଗୋଟେ ପାବନ୍ଦି ଲଗାଯାଉ।
ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି। ପୁଲିସ ପ୍ରଶାସନକୁ ଏ ବାବଦରେ ସରକାରଙ୍କର ଗୋଟେ ଚେତାବନୀ ଦିଆଯାଉ। ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ତାହେଲେ ଆମେ ବଜରଙ୍ଗ ଦଳକୁ ନେଇକି ଗୋଟେ ରାସ୍ତା ଅବରୋଧ କରିବୁ କି ଏ ବାବଦରେ ଗୋଟେ ବଡ଼ ଛୋଟ ଅନୁଷ୍ଠାନ ଆମେ ମାନେ ଆନ୍ଦୋଳନ କରିବୁ।
ସେପଟେ ସତ୍ୟବାଦୀ ଜୟା ହୋଟେଲରେ ମଟନ ତରକାରୀ ସହିତ ଗୋମାଂସ ମିଶାଇ ବିକ୍ରି ଅଭିଯୋଗ ଘଟଣା ଉପରେ ପୁରୀ ଜିଲ୍ଲାପାଳ କହିଛନ୍ତି, ଖାଦ୍ୟ ନମୁନା ଯାଞ୍ଚ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରଶାସନର ହସ୍ତଗତ ହୋଇନାହିଁ। ସମ୍ପୃକ୍ତ ହୋଟେଲକୁ ସିଲ୍ କରାଯାଇଛି। ସମ୍ପୃକ୍ତ ସ୍ଥାନରେ ଧାରା 163 ଲାଗୁ ହୋଇଛି।
ବର୍ତ୍ତମାନ ତ ଆମର ମୋ ଅଫିସକୁ ତ ହସ୍ତଗତ ହେଇନି, ବଟ୍ କରେକ୍ଟ ମାନେ ପ୍ରକ୍ରିୟାରେ ସେଇଟା କରାଯାଇଛି ଏବଂ ଆପଣ ତ ଜାଣିଥିବେ କି ପ୍ରିକସନାରୀ ନୋଟ୍ରେ ତାକୁ ବନ୍ଦ ମଧ୍ୟ କରାଯାଇଛି ଏବଂ ଆମର ବିଏନ୍ଏସ୍ଏସ୍ର 163 ଧାରା ବି ଲାଗୁ କରାଯାଇଛି, ଯେହେତୁ ତାକି ସେଇଟା ପବ୍ଲିକ୍ ଅର୍ଡ଼ର ମେଣ୍ଟେନ୍ ହେଇକି ରହିବ।
ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ଏଇ ସମୟରେ ହିଁ, ଡବଲ ଇଞ୍ଜିନ୍ ସରକାର ହିଁ ଏଇ କଥା ସମ୍ଭବ ହୋଇପାରେ। ଏ ଗୋହତ୍ୟା ନିରୋଧ ଆଇନ କଡ଼ାକଡ଼ି ଭାବରେ ଲାଗୁ କରାଯାଉ ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ହିନ୍ଦୁମାନଙ୍କୁ ଅଜ୍ଞାତ ଭାବରେ ଗୋମାଂସ ଭକ୍ଷଣ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଉ।
ସେପଟେ ଜୟା ହୋଟେଲରେ ମଟନ ଖାଇଥିବାରୁ ପ୍ରାୟଶ୍ଚିତ କଲେ ଯୁବକ। ନଣ୍ଡା ହେବା ସହିତ ଗୋବର ପାଣି ଓ ଗୋମୂତ୍ର ପିଇ ନିଜକୁ ପବିତ୍ର କରିଛନ୍ତି। ହିନ୍ଦୁ ହୋଇ ଅଜାଣତରେ ଗୋମାଂସ ଭକ୍ଷଣ ଭଳି ମହାପାପ କରିଥିବା ଅନୁଭବ କରି ଦୁହେଁ ନିଜର ଆତ୍ମାଶୁଦ୍ଧି ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ ପକାଇ ପ୍ରାୟଶ୍ଚିତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ, ମୁକ୍ତି ମଣ୍ଡପ ଯାଇ ବ୍ରାହ୍ମଣଙ୍କ ପାଖରେ କ୍ଷମା ପ୍ରାର୍ଥନା, ମହାପ୍ରସାଦ ସେବନ ଏବଂ ଶେଷରେ ଲୋକନାଥ ମନ୍ଦିର ଯାଇ ବେଲପତ୍ର ଖାଇ ପ୍ରାୟଶ୍ଚିତ କରିବେ ବୋଲି କହିଛନ୍ତି। Bureau report, Argus news.